ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଛି ରାଇରଙ୍ଗପୁର ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡ ପାଖରେ ଯେଉଁ ଆସିଛି ଆମର କୋଲକାତା ବଜାର। ଆଉ କୋଲକାତା ବଜାରରେ କ'ଣ କ'ଣ ସବୁ ଆସିଛି, କେମିତି ଜିନିଷ ସବୁ ଆସିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ କ'ଣ କ'ଣ ସବୁ ଆସୁଛି ଦେଖିବା। ତ ଏବେ ମୁଁ ପଶିଛି କୋଲକାତା ବଜାର ଭିତରକୁ। ଆଉ ଭିତରେ ଦେଖନ୍ତୁ, ଏମିତି ସବୁ ଜିନିଷ ଆସିଛି। ପୁରା କପଡ଼ା ଜିନିଷ ପଟେ ମୁଁ ଅଛି। ଦେଖ, ପୁରା ବହୁତ ସୁନ୍ଦର ସୁନ୍ଦର କପଡ଼ା ଅଛି। ଆହୁରି ବି ଅଲଗା ଜିନିଷ ଅଛି, ମୁଁ ଦେଖେଇବି ସେଗୁଡ଼ା ବି। ତ ଏବେ ମୁଁ ପହଞ୍ଚିଛି ଷ୍ଟେସନାରୀ ସାମାନ ଆଡ଼କୁ। ତ ଦେଖନ୍ତୁ, ଷ୍ଟେସନାରୀ ସାମାନ ବହୁତ ହି ସୁନ୍ଦର ଆସିଛି। ଆଉ ଏପଟେ ଅଛି ଦେଖନ୍ତୁ, ପୁଅମାନଙ୍କ ପରେ ସାର୍ଟ, ଟି ସାର୍ଟ ଆଉ ଟ୍ରାଉଜର। ଆହୁରି ବି ଆଗକୁ ଗଲେ ମୁଁ ଦେଖେଇବି ଆଗରେ ଆହୁରି କ'ଣ କ'ଣ ସବୁ ଅଛି। ତ ଏ ଦେଖନ୍ତୁ, ଛୁଆମାନଙ୍କ ପାଇଁ ଏପଟେ ଖେଳନା ଅଛି ଆଉ ଏପଟେ ଚପଲ ଦୋକାନ ଅଛି। ମାନେ ସବୁ କିଛି ସାମାନ ଆସିଛି। ଆଉ ଆପଣମାନେ ଆସିକି ବୁଲିକି ଯାଇପାରିବେ, ନେଇ ବି ପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ କମ୍ ରେଟ୍ରେ ମିଳୁଛି।
ତ କୋଲକାତା ବଜାରରେ ବହୁତ ହି ସୁନ୍ଦର ସୁନ୍ଦର ସବୁ କପଡ଼ା ଜିନିଷ ଆସିଛି, ଆହୁରି ଚପଲ, ଷ୍ଟିଲ୍ ସାମାନ ସବୁ କିଛି ସୁନ୍ଦର ସୁନ୍ଦର ଆସିଛି ଆଉ କମ୍ ରେଟ୍ରେ ଆସିଛି। ତ ସମୟ ପାଇଲେ ଆପଣମାନେ ବି ଥରେ ବୁଲିବା ପାଇଁ ଆସିବେ ରାଇରଙ୍ଗପୁର କୋଲକାତା ବଜାରକୁ। ବସଷ୍ଟାଣ୍ଡ ପାଖରେ ଲାଗିଛି ଆଉ ଇଏ ମକର ପର୍ଯ୍ୟନ୍ତ ରହିବ। ତ ସମୟ ପାଇଲେ ନିଶ୍ଚୟ ଆସିବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଏବେ ମୁଁ ଯାଉଛି ଶାଢ଼ୀ ଆଡ଼କୁ, ଶାଢ଼ୀ ବି ଦେଖେଇବି କେତେ କମ୍ ରେଟ୍ରେ ଶାଢ଼ୀ ଆସିଛି କୋଲକାତା ବଜାରରେ। ତ ମୁଁ ଯାଉଛି ଆଉ ଦେଖେଇବି ଆପଣମାନଙ୍କୁ କେମିତି ସବୁ ଆସିଛି ଶାଢ଼ୀ। ତ ଇଏ ଦେଖନ୍ତୁ, 250 ଟଙ୍କାର ସୂତା ଶାଢ଼ୀ, ବହୁତ ସୁନ୍ଦର ସୁନ୍ଦର ସୂତା ଶାଢ଼ୀ ଆସିଛି, ସିଫନ୍ ଶାଢ଼ୀ। ଏବେ ମୁଁ କୋଲକାତା ଯେଉଁ ବଜାର ଆସିଛି ବସଷ୍ଟାଣ୍ଡ ପାଖରେ, ସେଇ ଭିତରେ ଅଛି ଆଉ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ସବୁ ଆସିଛି କୋଲକାତା ବଜାରରେ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।